ଭଦ୍ରକ ଗୋଟେ ସମ୍ବେଦନଶୀଳ କନଷ୍ଟିଚୁଏନ୍ସି। ଏଠି ଅନ୍ୟ ନିର୍ବାଚନ ମଣ୍ଡଳୀରେ ନେତା ହେବା ଆଉ ଭଦ୍ରକରେ ନିର୍ବାଚନ ମଣ୍ଡଳୀ ନେତା ହେବା ଢେର ପାର୍ଥକ୍ୟ ରହିଛି। ଏଠି ଆମ ସଞ୍ଜୀବ ମଲ୍ଲିକଙ୍କର ଶତ୍ରୁ ଅନେକ। ସେମାନେ ସମସ୍ତେ ଏଙ୍କୁ ସ୍କାନରରେ ରଖିଛନ୍ତି, ଅବଜରଭେସନରେ ରଖିଛନ୍ତି। ସାମାନ୍ୟ ଟିକିଏ ଦୋଷ ତ୍ରୁଟି ବାହାରିଲେ ଏମାନେ ନିଶ୍ଚୟ ପ୍ରତିକ୍ରିୟାଶୀଳ ହେବେ। ତା ସତ୍ତ୍ୱେ ବି ମୋତେ ଲାଗୁଛି ସେ କିଛି ଭଲ କାମ କରିଛି ଆଉ ଅନେକ ସମୟରେ ନୀରବ ରହିଯାଇଛି। ଧରାଯାଉ ଆମର ମେଡ଼ିକାଲ କଲେଜ ପ୍ରସଙ୍ଗ ହେଉ ବା ଭଦ୍ରକ କଲେଜକୁ ୟୁନିଭର୍ସିଟି ମାନ୍ୟତା ଦେବା ପ୍ରସଙ୍ଗ ହେଉ, ଯେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସିଛି ସେତେବେଳେ ସେ ନୀରବତା ଅବଲମ୍ବନ କରିଛି। ଏଇଥିପାଇଁ ଯେ ତାଙ୍କ ଦଳରେ ସ୍ୱାଧୀନ ମତ ପ୍ରକାଶ କରିବାର ଅଧିକାର କାହାରି ନାହିଁ। ସମସ୍ତଙ୍କର ପାଣ୍ଡିଆନ ସାର୍ଙ୍କ ପ୍ରତି ଭୟ ରହିଛି, ନହେଲେ ବବି ସାର୍ଙ୍କ ପ୍ରତି ଭୟ ରହିଛି। ତେଣୁ କେହି ନିଜ ଦିଲ ଖୋଲା କଥା କହିପାରନ୍ତିନି। ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ନୀରବ ରହିଛି। ନହେଲେ ଏମିତି ରାସ୍ତାଘାଟ ଏସବୁ ଛୋଟ ଛୋଟ କାମ ସେଗୁଡ଼ାକ ତା ଦ୍ୱାରା ହେଇପାରୁଛି। କ୍ରୀଡ଼ାର ଉନ୍ନତି ସେ ପ୍ରକୃତରେ ଚାହିଁଛି। ଷ୍ଟାଡ଼ିୟମକୁ, ଭଦ୍ରକ ଯେଉଁ ନେହେରୁ ଷ୍ଟାଡ଼ିୟମ୍ ଅଛି, ତାକୁ ସେ ଖେଳ ପାଇଁ ଉନ୍ମୁକ୍ତ କରିଛି। ଆଉ ଗୋଟେ ନୂଆ ଇନଡୋର୍ ଷ୍ଟାଡ଼ିୟମ୍ ମଧ୍ୟ ନଳାଙ୍ଗ ନା କେଉଁଠି ଗୋଟେ ନୂଆ ବାଗୁରି ପାଖରେ ନୂଆ ଇନଡୋର୍ ଷ୍ଟାଡ଼ିୟମଟେ ନିର୍ମାଣ କରିଛି। କିଛି କରୁଛି। ତାର ଅସୁବିଧା ହେଲା ଆସିଲା କ୍ଷଣି ସ୍ମାର୍ଟ ସିଟିର ସ୍ୱପ୍ନ ଦେଖେଇବା, ବହୁତ କାମ କରିବୁ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେବା ଏବଂ ତାପରେ ରାଜନୈତିକ ଚକ୍ରବ୍ୟୁହରେ ପଶି କିଛି ନ କରିପାରିବା। ନହେଲେ ଏମିତି ଭଲ ଅଛି, ବିଧାୟକ ଭଲ ଅଛନ୍ତି।
ଯୁଗଳ ବାବୁ ଦୁଇଥର ନିର୍ବାଚିତ ହେଲେ, ପରେ ପରେ ସଞ୍ଜୀବ ମଲ୍ଲିକ ନିର୍ବାଚିତ ହେଇକି ଆସିଲେ ବିଜେଡ଼ି ଦଳରୁ। ଲୋକଙ୍କର ଆଶା ଭରସା ବହୁତ ଥିଲା। କାମ ସେମିତି କରିନାହାନ୍ତି ବୋଲି କହିହେବନି, କାମ ବି କିଛି କରିଛନ୍ତି, କିନ୍ତୁ ଲୋକ ଯେତିକି ଚାହୁଁଛନ୍ତି ସେଇ ସମସ୍ୟା ସମାଧାନ ହେଇପାରୁନାହିଁ। ଆହୁରି ତ ବର୍ଷେ ଅଛି, ଦେଖାଯାଉ କ'ଣ କରୁଛନ୍ତି। ଆଉ ଯେଉଁ ଯେଉଁ ମୌଳିକ ସମସ୍ୟା ରହିଛି, ଧରନ୍ତୁ ଭଦ୍ରକ କଲେଜକୁ ଯେମିତି ଆମର ମାନେ କଲେଜ ଇଏ କଲେଜର ମାନ୍ୟତା ଦେବା କଥା, ଆଉ ଭଦ୍ରକର ମେଡ଼ିକାଲ କରିବା କଥା, ୟା ଉପରେ ଗୁରୁତ୍ୱ ଦେଲେ ହୁଅନ୍ତା। ସେମିତି ତ ଛୋଟ ମୋଟ ସେ କାମ କରୁଛନ୍ତି। ଆଉ ବେଶୀ ଦୁଃଖ ଲାଗୁଛି ସେ କିଛି କାନକୁହା କଥା ଶୁଣୁଛନ୍ତି, ଯେଉଁଥିପାଇଁ ଟିକେ ଦୁଃଖ ଲାଗୁଛି। ନହେଲେ ସେ ବହୁତ ଭଲ କାମ ବି କରୁଛନ୍ତି। ଆଶା ବି ଲୋକ ରଖିକି ତାଙ୍କୁ ଜିତେଇଥିଲେ। ସେ ନିଶ୍ଚିତ ଯେଉଁ ବର୍ଷେ ରହିଲା ସେ ନିଶ୍ଚିତ ଭଲ କାମ କରିବେ ବୋଲି ମୁଁ ଆଶା ରଖିଛି।
ତ ଜନସାଧାରଣ ତାର ସଠିକ୍ ଉତ୍ତର ଦେବେ। ମୁଁ ଭାବୁଛି ବୋଧେ ସବୁଠୁ ନିଷ୍କ୍ରିୟ ବିଧାୟକ ଯଦି ଥାଏ ଭଦ୍ରକର, ସେ ହେଉଛି ସଞ୍ଜୀବ ମଲ୍ଲିକ। ଯେଉଁଠି ଭଦ୍ରକର ସ୍ମାର୍ଟ ସିଟି ଦେଖିବା ସ୍ୱପ୍ନ ଦେଖିଥିଲେ କି ରାସ୍ତାଘାଟ, ଲାଇଟ୍, କୌଣସିର ସେ ବ୍ୟବସ୍ଥା କରିପାରିଲେନି। ମୁଁ ଭାବୁଛି ଆମର ସ୍ୱାଧୀନତାର 76 ବର୍ଷ ପରେ ଯେତେ ବିଧାୟକ ଯାଇଛନ୍ତି, ଇଏ ହେଉଛି ସବୁଠୁ ହେଉଛି ବିଧାୟକ ଯେଉଁଟାକି ସେ କିଛି କରିପାରେନି, ଖାଲି କହେ ବେଶୀ। ଆଦୌ ସନ୍ତୁଷ୍ଟ ନୁହେଁ। କ'ଣ କରିଛି ଭଦ୍ରକ ପାଇଁ? କ'ଣ କରିଛି? ଗୋଟେ ମେଡ଼ିକାଲ ହେଇପାରିଲା ନାହିଁ ଆପଣଙ୍କର, ଆମର ବିଶ୍ୱବିଦ୍ୟାଳୟ ହେଇପାରିଲାନି, ଆଉ କ'ଣ କରିବ ସିଏ? କିଛି କରିନାହିଁ। 4 ବର୍ଷ ତାର କେବଳ ଚାଲିଗଲା ଖାଲି ଭାଷଣ ଦେଇ ଦେଇ ଏବଂ ପ୍ରତ୍ୟେକ ଜାଗା ଯାଇକି ଫିତା କାଟି କାଟି, କିଛି କରିପାରିନି। ସେଣ୍ଟର କହିଛି ଯେ ତୁମେ ଜାଗା ଇଏ କର, ସେଣ୍ଟର ଓକେ କରିଛି, କିନ୍ତୁ ରାଜ୍ୟ ସରକାର ତାକୁ କରୁନାହିଁ। ଆଦୌ ସନ୍ତୁଷ୍ଟ ନୁହେଁ।
ଆପଣ ପରିଚୟ?
ଲକ୍ଷ୍ମୀଧର ଦାସ, ଆମ୍ବରୁଳି ପଞ୍ଚାୟତ, ତଳାଙ୍ଗ ଝାଟିଆ 1 ନମ୍ବର ୱାର୍ଡ଼ର ଆମ ଘର।
କ'ଣ କହିବେ, 4 ବର୍ଷ ବିଧାୟକ କାର୍ଯ୍ୟକାଳକୁ କେମିତି ଦେଖୁଛନ୍ତି?
ଭଲ, ବହୁତ ଭଲ କାମ କରୁଛନ୍ତି ବିଧାୟକ। ଆଉ ସମସ୍ତେ କହୁଥିଲେ ନୂଆ ବିଧାୟକ କ'ଣ କରିବେ, କ'ଣ କରିବେ, କିନ୍ତୁ ନୂଆ ବିଧାୟକ ହିସାବରେ ବହୁତ ଭଲ କାମ କରୁଛନ୍ତି। ବଡ଼ ବଡ଼ ଉନ୍ନତିମୂଳକ କାମ କରୁଛନ୍ତି। ଆମ ହେଉଛି ଆମ ତଳାଙ୍ଗରେ ହେଉଛି 5T school କରିଛନ୍ତି, ଆଉ ସ୍କୁଲ ଆଉ ଅଙ୍ଗନବାଡ଼ି, ବହୁତ ଭଲ କାମ କରୁଛନ୍ତି।
କେତେ ସନ୍ତୁଷ୍ଟ ଅଛନ୍ତି?
ବହୁତ ସନ୍ତୁଷ୍ଟ ଅଛୁ। କିନ୍ତୁ ଏଭଳି କାମ ଆଉ ଯେତେ ML ଥିଲେ, କିନ୍ତୁ ଏଭଳିଆ କାମ କେହି ML କରିନାହାନ୍ତି। ML ଯେଉଁ ତୁଳନା, ତାଙ୍କ ତୁଳନାରେ ଯେଉଁ ଭଲ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେ ଆଉ ଥରେ ବିଧାୟକ ହେଲେ କିନ୍ତୁ ଆହୁରି ଭଲ କାମ କରିବେ। କିନ୍ତୁ ତାଙ୍କୁ ଆଉ ଥରେ ବିଧାୟକ ହେବା ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ସ ଦିଅନ୍ତି, ଆମେ ବହୁତ ଖୁସି ହୁଅନ୍ତୁ, ଭଦ୍ରକବାସୀ ହିସାବରେ ଆମେ କହୁଛୁ।